ମାମୁନି ଏମିତିଆ ସବୁ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ବନାଏ ସେ। ମାଛ ଯୋଉମାନେ ବିକନ୍ତି, ଏମିତି କାଟନ୍ତି ସବୁ।
ମାରି ଦଉଛନ୍ତି।
ମାଛ କହୁନୁ।
ଏଇଟା ପମ୍ପରେଟ୍ ଗୋଟେ, ଏଇଟା କ'ଣ ଇଲିସି। ଆରେ ଆଶିଷ।
If you remember.
ଇଏ ତୁ ନୁହେଁ ତ? ଆମେ ଗୋଟେ ଜାଗାକୁ ଆସିଲୁ ଚା ପିଇବା ପାଇଁକି ଆଣ୍ଡ ମୁଁ ହେଇଛି ପ୍ରେସ୍ here. ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା।
ଏଇଟା ମୁଁ ଗାଡ଼ିରେ ରଖିବି, ଏଇଟା ଗାଡ଼ିରେ ରଖାଯାଏ।
No.
Please.
ହାଏ, ନମସ୍କାର, welcome or welcome back to Sim Vlogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି, ବହୁତ ହି ଭଲ। ଲାଇଫ୍ ଚାଲିଛି ଏମିତି ସେମିତି। ଏବେ ତ ଆଜିକାଲି ବର୍ଷା ପାଗ ଦେଉଛି, ଦିନ ରାତି ଖାଲି ବର୍ଷା, ଟିପ୍ ଟିପ୍। ନୋ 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 ନୋ, ମୁଁ ଗାଇବି ଝିପି ଝିପି ମେଘରେ ଓଦା ଓଦା ପାଗରେ ଭେଟ ହେଲା ପୁଅଟିଏ। ମୋର ଭାଇ କିଛି ଷ୍ଟେପ୍ ହିଁ ମନେ ନାହିଁ। କ'ଣ ଚାଲୁ ଚାଲୁ ସାଙ୍ଗରେ ପଚାରିଲା ବାଗରେ, କହିବ କି ତମେ କିଏ? କୁହ କିଏ ତମେ? କୁହ କୁହ। ବହୁତ ହେଇଗଲା, ବହୁତ ହେଇଗଲା। ଭେରି ମାନେ ଏଇସବୁ କ୍ରିଞ୍ଜ ହରକତ ସବୁ ମୁଁ କରେ କାହିଁକି ମୁଁ ଜାଣିନି। I am like that, ମୁଁ ସେମିତି ହିଁ। ସୋ ଆଜି ମୋର ଛୁଟି ଅଛି, ମୁଁ ବାହାରିବି ଏଇନା ଫିଲହାଲ। କୁଆଡ଼େ ଆଗକୁ ଦେଖନ୍ତୁ। ନା ନା, ଏମିତି ମୁଁ କହିବିନି। ମୁଁ ଯାଉଛି ମାମୁନ ପାଖକୁ, ସେଠୁ କୁଆଡ଼େ ଯିବି ସେଇଟା ଆପଣମାନେ ଦେଖିବେ। ମୋତେ ମୁଣ୍ଡ ଖରାପ କଲାଣି। ସେ ମୁଁ ପ୍ୟାନକେକ୍ ବନେଇଛି ତୋ ପାଇଁ, ମୁଁ ପ୍ୟାନକେକ୍ ଦେବି ତୋତେ, ପ୍ୟାନକେକ୍ ଦେବି। ମୁଁ କହିଲି ହଉ ଭାଇ, ଠିକ୍ ଅଛି ଭାଇ, ପ୍ୟାନକେକ୍ ଖାଇବି ତୋ ଘରକୁ ଯାଇକି। ସେ ଏବେ ନୂଆ ନୂଆ ପ୍ୟାନକେକ୍ ବନଉଛି, 3 ଦିନ ହେବ ତ ତାର ସେଇଟା ଗୋଟେ ଭୂତ ସୱାର ହେଇଯାଇଛି ମୁଣ୍ଡରେ। ସୋ ମୁଁ ବାହାରିବି, ବଟ୍ ବାହାରିବା ପୂର୍ବରୁ I want to talk. ମୁଁ ଆପଣମାନଙ୍କ ସହିତ କଥା ହେବି। ସ୍କିନ୍ କେୟାର ମୁଁ ମୋର ଆଜି ଦିନର କମ୍ପ୍ଲିଟ୍ କରିସାରିଛି, ବଟ୍ ଆପଣମାନଙ୍କୁ କିଛିଟା ସର୍ଟେନ୍ ସଜେସନ୍ ମୋତେ ଦେବାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଜଷ୍ଟ କହିଥାନ୍ତି ଫର୍ ଏକ୍ଜାମ୍ପଲ୍, ଓକେ। ଏବେ ଚାଲିଛି ବର୍ଷା ଦିନ ଚାଲିଛି, ମନସୁନ୍ ଟାଇମ୍ ଚାଲିଛି, ଦିନ ରାତି 24 ଘଣ୍ଟା ବର୍ଷା ଲାଗି ରହୁଛି, ପାଣି ପଚ ପଚ କାଦୁଅ ହେଇଯାଉଛି। ରାସ୍ତା ସିନା ପାଣି ପଚ ପଚ ହେଇଯିବ, ରାସ୍ତା ସିନା ଅସନା ହେଲେ ଚଳିବ, କିନ୍ତୁ ଆପଣଙ୍କ ସ୍କିନ୍ ଅସନା ହେଲେ ଚଳିବନି। ସ୍କିନ୍ କେୟାରଟା is important. ଠିକ୍ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ। ତ ତା ପାଇଁକି ମୁଁ ୟୁଜ୍ କରେ, ମୁଁ କହିଛି କେତେ ଥର ଭ୍ଲଗ୍ରେ ମୁଁ ଆଗରୁ କହିଛି, ତା ପାଇଁକି ଗୋଟେ ଜେନୁଇନଲି ଆପଣଙ୍କୁ ମାଇଲ୍ଡ କ୍ଲିନଜର୍ ଦରକାର, ଯେଉଁଟା ଆପଣଙ୍କ ଫେସ୍ରୁ ସବୁ ଡର୍ଟ, ଇମ୍ପ୍ୟୁରିଟିଜ୍ ସବୁ କାଢ଼ିଦେବ, ଭଲସେ ଏକ୍ସଫୋଲିଏଟ୍ ବି କରିଦେବ ଆଣ୍ଡ ସ୍କିନ୍କୁ ହାଇଡ୍ରେଟେଡ୍ ବି ରଖିବ, ଫ୍ରେଶ୍ ବି ରଖିବ। ଆଣ୍ଡ ଏଇ ମନସୁନ୍ ଟାଇମ୍ରେ ସ୍ପେଶାଲି ଯଦି ଏକ୍ସେସିଭ୍ ଅଏଲ୍ ଆଣ୍ଡ ଅଲ୍ କିଛି ବି ରହିଯାଉଛି କି କ'ଣ, ସେଗୁଡ଼ା ବି ସ୍କିନ୍ରୁ କାଢ଼ିଦେବ। ତ ଗୋଟେ ଜେଣ୍ଟଲ୍ କ୍ଲିନଜର୍ ଦରକାର, ଯେଉଁଥିପାଇଁ ମୁଁ ୟୁଜ୍ କରେ ମୋର କ୍ୟୋର୍ ସ୍କିନ୍ର କ୍ଲିନଜର୍। ୱେଟ୍, ସି, ମୋର କ୍ୟୋର୍ ସ୍କିନ୍ର ବକ୍ସ। ମୁଁ ୟା ବିଷୟରେ ଆଗରୁ ବି ବହୁତ ଥର କହିଛି, ଏବେ ବି କହିଦେଉଛି। ମୁଁ କ୍ୟୋର୍ ସ୍କିନ୍ର କ୍ଲିନଜର୍ ୟୁଜ୍ କରେ ଆଉ ସେଇଟା ମୋ ଫେସ୍କୁ ବହୁତ ଭଲସେ କ୍ଲିନ୍ କରିଦିଏ। କ୍ୟୋର୍ ସ୍କିନ୍ର କ୍ଲିନଜର୍ ୟୁଜ୍ କଲା ପରେ ମଇଶ୍ଚରାଇଜର୍, ସି, ମଇଶ୍ଚରାଇଜର୍ ବି ଆପଣଙ୍କୁ ଗୋଟେ ପରଫେକ୍ଟ ମଇଶ୍ଚରାଇଜର୍ ଦରକାର, ଯେଉଁଟାକି ଆପଣଙ୍କର ସେଇ ବାଲାନ୍ସଟା ଠିକ୍ ରଖୁଥିବ। ଏମିତି ନୁହେଁ କି ବର୍ଷା ସମୟ ଚାଲିଛି ତ ଖରା, ସରି, ଶୀତ ବେଳେ ଯାହା ଆମେ ମଇଶ୍ଚରାଇଜର୍ ଲଗେଇବା, ନହେଲେ ଖରା ବେଳେ କ'ଣ ଦରକାର, ବର୍ଷା ଟାଇମ୍ ସମୟରେ କ'ଣ ଦରକାର, ସ୍କିନ୍ ତ ସେମିତି କିଛି ହେଉନି ସ୍କିନ୍। ସି, ମଇଶ୍ଚରାଇଜର୍ ସବୁବେଳେ ଦରକାର। ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏଗୁଡ଼ା ସବୁବେଳେ ହିଁ ଦରକାର। ଖରା ହଉ, ବର୍ଷା ହଉ, ଶୀତ, ମୁଁ ସବୁବେଳେ କହିଛି କି ଏଇ ଜିନିଷଟା ଆପଣଙ୍କ ପାଇଁ ନିଡେଡ଼। ତ ଗୋଟେ କରେକ୍ଟ ଆଉ ଭଲ ମଇଶ୍ଚରାଇଜର୍ ବି ଦରକାର, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଅଧିକା ଅଏଲି କରିବନି କି ଅଧିକା ଡ୍ରାଏ କରିବନି, ପୁରା ବାଲାନ୍ସ କରି ରଖିବ। ତା ପାଇଁକି ବି ମୁଁ କ୍ୟୋର୍ ସ୍କିନ୍ ମଇଶ୍ଚରାଇଜର୍ ୟୁଜ୍ କରେ। And then sunscreen. Sunscreen is always necessary, let it be day, sorry, day ଆଉ ନାଇଟ୍ କ'ଣ କହିଥାନ୍ତି। ଡେ ଟାଇମ୍ ମାନେ ତୁମେ ଏନି ହାଉ ହିଁ ସନସ୍କ୍ରିନ୍ ଲଗାଅ, because ସନସ୍କ୍ରିନ୍ଟା ବହୁତ ନେସେସରି। ୟୁଭି ରେଜ୍ ପଡ଼େ ଯେତେବେଳେ, ଡେ ଲାଇଟ୍ ପଡ଼େ, ସେଇଟା ବି ଆମ ସ୍କିନ୍କୁ ଆଫେକ୍ଟ କରିପାରେ। ତ ଆମକୁ ସନସ୍କ୍ରିନ୍ ଲଗେଇବାଟା 24/7 is necessary. ମୁଁ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ବିଷୟରେ ଆଗରୁ କହିଛି, ବଟ୍ ଏବେ ବି ଏଇଥିପାଇଁ କହୁଛି କି କ୍ୟୋର୍ ସ୍କିନ୍ ହେଲା ଗୋଟେ ଡର୍ମାଟୋଲୋଜିଷ୍ଟ ଆପ୍। ଆପଣଙ୍କୁ କ୍ୟୋର୍ ସ୍କିନ୍ରୁ ଯାହା ବି ପ୍ରଡ଼କ୍ଟ ମିଳିଥିବ, ସେଇଟା ଆପଣଙ୍କୁ ଡର୍ମାଟୋଲୋଜିଷ୍ଟ ମାନେ ସଜେଷ୍ଟ କରିଥିବେ। ବେସିକାଲି ସେଇଟା ଗୋଟେ ଆପ୍, ଯେଉଁ ଡକ୍ଟର ବେସ୍ଡ ଆପ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କଲା ପରେ କିଛିଟା ସର୍ଟେନ୍ କ୍ୱେଶ୍ଚିନ୍ସ ଆସିବ, ଯେମିତିକି ତମ ସ୍କିନ୍ ଟାଇପ୍ ଧର କି ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଡାର୍କ ସ୍କିନ୍, ଡାର୍କ ସ୍ପଟ୍ସ, ଯାହା ବି ଗୋଟେ ଗୋଟେ କରିକି କ୍ଲିକ୍ କରିବାର ଅଛି, ସିଲେକ୍ଟ କରିବାର ଅଛି। ଆଣ୍ଡ ଦେନ୍ ସିଲେକ୍ଟ କଲା ପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆସିବ, ଯେଉଁଥିରେ ଗୋଟେ ଗୋଟେ କରିକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବାର ଅଛି। ମାନେ ସେମାନେ ଡକ୍ଟର ମାନେ ହିଁ ଆପଣମାନଙ୍କ ସହିତ କଥା ହେଉଥିବେ ଆଣ୍ଡ ସେମାନେ ପଚାରିବେ କି ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ କ'ଣ ଜିନିଷ ହେଉଛି, ଆପଣଙ୍କ ରାଶେସ୍ ହେଉଛି କି ପିଗମେଣ୍ଟେସନ୍ ଅଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆପଣ ସେଗୁଡ଼ା ସବୁ କହିପାରିବେ। ସ୍କିନ୍ ଟାଇପ୍ କ'ଣ ସେଗୁଡ଼ା କହିପାରିବେ, ଆପଣଙ୍କ ଲାଇଫଷ୍ଟାଇଲକୁ।
ସେମାନେ ନେଇକି ପଚାରିବେ, ଆପଣଙ୍କ ଡାଏଟ୍କୁ ନେଇକି ପଚାରିବେ, ପ୍ରେଗନେନ୍ସିକୁ ନେଇକି ପଚାରିବେ। ପୁଅ ଝିଅ ଦୁଇ ଜଣ, ଏମିତି ନୁହେଁ କି ଖାଲି ଝିଅ, ଯିଏ ବି ୟୁଜ୍ କରିପାରିବେ। ସେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଲା ପରେ, ସେ ଆନ୍ସର୍ ତିକ ସବୁ ଚେକ୍ କଲା ପରେ ସେମାନେ ଆପଣଙ୍କ ମାନେ ମୁହଁର ଗୋଟେ ଫଟୋ କ୍ଲିକ୍ କରିବେ। ଯେଉଁ ଫଟୋ କ୍ଲିକ୍ କରିବେ, ସେମାନେ ଫ୍ରଣ୍ଟ ଫେସ୍ର ବି ନେବେ, ସାଇଡ୍ ଫେସ୍ର ବି ନେବେ। ସେ ଫଟୋରୁ ଆପଣ AI ଥ୍ରୁରୁ ଜେନେରେଟ୍ ହେଇକି ସେ ଫଟୋରେ ଜଣାପଡ଼ିଯିବ ଆପଣଙ୍କ ସ୍କିନ୍ରେ କ'ଣ ସବୁ ପ୍ରୋବ୍ଲେମ୍ସ ଅଛି, ସ୍କାର୍ସ ଅଛି, ମାର୍କସ୍ ଅଛି, ସବୁ ଜିନିଷ ଗୋଟେ ଗୋଟେ ହେଇକି ଆପଣଙ୍କ ମୁହଁରେ ଜଣାପଡ଼ିଯିବ। ସବୁ ଜିନିଷକୁ ଆନାଲାଇଜ୍ କରିକି ଆପଣଙ୍କର ସ୍କିନ୍ରେ ଯେଉଁ ଯାହା ବି ସବୁ ହେଇଛି, ସେ ଫଟୋରୁ ହଉ ଆଣ୍ଡ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ହଉ, ସେ ସବୁ ଜିନିଷକୁ ଆନାଲାଇଜ୍ କରିକି ପର୍ଟିକୁଲାରଲି ଆପଣଙ୍କ ସ୍କିନ୍ ପାଇଁକି, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ରିଲେଟେଡ୍, ସ୍କିନ୍ ଆଉ ହେୟାର ପାଇଁ ବି ଅଛି, ସେମାନେ ଗୋଟେ କିଟ୍ ପ୍ରିପେୟାର କରିବେ। ଧର କ'ଣ ସେ କିଟ୍ରେ ମୋଷ୍ଟଲି ପାଞ୍ଚଟା ହିଁ ପ୍ରଡ଼କ୍ଟ ଥାଏ, ଚାରିଟା ବାଲା ବି ପ୍ରଡ଼କ୍ଟ ଥାଏ, ପାଞ୍ଚଟା ବି ପ୍ରଡ଼କ୍ଟ ଥାଏ। ଆଣ୍ଡ ସେ କିଟ୍ଟା ଆପଣଙ୍କୁ 2100 ଭିତରେ ଆସିଯିବ। ମାନେ ଭାବନ୍ତୁ, 2100 ଭିତରେ ଆପଣ ଯାଇଥାନ୍ତେ, ଗୋଟେ ଡକ୍ଟରକୁ ଭିଜିଟ୍ କରିଥାନ୍ତେ, ପୁଣି ଜିନିଷ ଆଣିଥାନ୍ତେ, ପୁଣି ଫେରିଥାନ୍ତେ। କୁଆଡ଼େ ଯିବା ଦରକାର ନାହିଁ। ଘରେ ରହିକି ଆପଣ ଡକ୍ଟରକୁ ଦେଖେଇଦେଲେ, ଜିନିଷ ବି କିଣିଦେଲେ। ଆଣ୍ଡ ଜିନିଷ କିଣିକି ଲଗେଇଲା ପରେ ଫାର୍ଷ୍ଟ କଥା, ତାର କିଛି ବି କେମିକାଲ ରିଆକ୍ସନ୍ ନାହିଁ। କାହିଁକି? Because ସେଟା ଡକ୍ଟରମାନେ ହିଁ ସଜେଷ୍ଟ କରିଛନ୍ତି। ଆଣ୍ଡ 3 ୱିକ୍ ଭିତରେ ସେଟା ରେଜଲ୍ଟ ଦେଖେଇବ। ଅଲସୋ ରେଜଲ୍ଟ ଦେଖାଉଛି କି ଦେଖାଉନି ଯାହା ବି, ଆପଣ 20 ଡେଜ୍କୁ ଥରେ ଫଲୋ ଅପ୍ ବି ସେ ଆପ୍ରେ ନେଇପାରିବେ। ଆପଣ 20 ଡେଜ୍କୁ ଥରେ ପୁଣି ଥରେ କନସଲ୍ଟ କରିକି କଥା ହେଇପାରିବେ କି ମୋ ସ୍କିନ୍ ରେଜଲ୍ଟ ରହିଲା, ଏମିତି ହେଲା କି ଏମିତି ହେଲାନି, ଯାହା ବି କହିପାରିବେ। ଏଇଟା ପୁଅ ଝିଅ କେହି ବି ୟୁଜ୍ କରିପାରିବେ। କୌଣସି ବି ଏଜ୍ ଆପଣଙ୍କର ଥାଉ, ଆପଣ ୟୁଜ୍ କରିପାରିବେ। ହାଉସ୍ ୱାଇଫ୍ ହେଇଥିଲେ ବି ୟୁଜ୍ କରିପାରିବେ, ୱାର୍କିଂ ପର୍ସନ୍ ହେଇଥିଲେ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଣ୍ଡ ଆପଣଙ୍କ ପାଖରେ କିଟ୍ ବି ଆସିକି ପହଞ୍ଚିଯିବ, ଆପଣ ଫଲୋ ବି ନେଇପାରିବେ, ଡକ୍ଟର ବି ଭିଜିଟ୍ କରିପାରିବେ, ଆପଣଙ୍କୁ ପାଞ୍ଚଟା ପ୍ରଡକ୍ଟ ବି ମିଳିଯିବ, କିଟ୍ ବି ଠିକ୍ ଟାଇମ୍ରେ ଆସିକି ଘରେ ପହଞ୍ଚିଯିବ, ରେଜଲ୍ଟ ବି ଦେଇଦେବ। ଏ ସବୁ ଜଷ୍ଟ 2100 ଭିତରେ। ତ ୟାଠୁ ବେଟର୍ ଆଉ ବେଷ୍ଟ ସଲ୍ୟୁସନ୍ ଆପଣଙ୍କ ପାଇଁ କ'ଣ? ମୁଁ ତ ୟୁଜ୍ କରେ, ମୋ ପାଖରେ ତ କିଟ୍ ଅଛି, ମୁଁ ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ବି ଦେଲି। ସୋ ୟା, ଆପଣମାନେ ବି, it's high time ଆପଣମାନେ ବି ନିଜ ନିଜ ସ୍କିନ୍ର ପୁରା କେୟାର ନିଅନ୍ତୁ ଆଣ୍ଡ ନିଜ ସ୍କିନ୍କୁ ଠିକ୍ ପ୍ରଡ଼କ୍ଟ ଦିଅନ୍ତୁ, ଠିକ୍ ପ୍ରଡ଼କ୍ଟ ଲଗାନ୍ତୁ ଆଣ୍ଡ ଡକ୍ଟରମାନଙ୍କୁ ଦେଖାନ୍ତୁ। ସୋ ଏଇଠି ମୁଁ ସଲ୍ୟୁସନ୍ ଦେଇଦେଲି। ଅଲସୋ ମୁଁ କୁପନ୍ କୋଡ଼୍ ବି ଉପରେ ମେନସନ୍ କରିଦେଉଛି, ସୋ that ଆପଣଙ୍କୁ ଟିକେ ଭଲ ଡିସକାଉଣ୍ଟ ମିଳିଯିବ। ତ ଜଲ୍ଦି ଯାଆନ୍ତୁ ଆଣ୍ଡ ଅର୍ଡ଼ର କରନ୍ତୁ। ମୁଁ କହିଦେଲି, ସ୍କିନ୍ କେୟାର ଉପରେ ବହୁତ ଜ୍ଞାନ ଦେଇଦେଲି। ଏବେ ଆମେ ବାହାରିବା, because ମୋତେ ବାହାରିବାକୁ ପଡ଼ିବ। So let's go, keep watching. ଆରେ ଦେଖ, ଆଚ୍ଛା, ତୁ ଟିକେ ମୋ
ଆଚ୍ଛା, ତୁ ତାକୁ ଏମିତି ଏମିତି କରିବୁ। ଆଚ୍ଛା, ସେ ଦିଶିବ।
ମୁଁ ଟିକେ ସୁନ୍ଦରତା ବିଗାଡ଼ି ଦେଲି। ମୁଁ ଆସିକି ପହଞ୍ଚି ଯାଇଛି ମାମୁନ ଘରେ। ମାମୁନ ମୋ ପାଇଁ ପ୍ୟାନକେକ୍ ବନେଇଛି 3 ଦିନ ହେଲା।
Scratch-ରୁ।
ସ୍କ୍ରାଚରୁ। ବଢ଼ିଆ ବନେଇଛୁ ତ।
ହେଇଗଲା ତୋର। ଏତିକ କରିଛି ତୁ।
ଯେତିକି ପଡ଼ିଲା ସବୁ ବନେଇଦେଲୁ।
ହଉ, ଖା।
ଆରେ ତୁ ନେ, ମୁଁ ଏକା ଏତିକ ଖାଇବି।
ରାଇସ୍ ଖାଇବୁ?
ନା ନା ନା। ହାତ ତିଆରି ପ୍ୟାନ୍ ପାଣି ଲାଗିଛି। ମାମୁନର ହାତ ଡକାର ବି ହେଇଗଲା। ମାମୁନ, ମୁଁ ଖାଇକି ଡକାର ମାରିଲିଣି। ମାମୁନ।
ମୁଁ ଏତେ ବଢିଆ ଖାଇବା ବନେଇଥିଲେ ଯେ ତାର ଡାଇଜେଷ୍ଟ
ଡାଇଜେଷ୍ଟ ବି ହେଇଗଲା। ତେଣୁ ସେ ପ୍ୟାନକେକ୍ ବନେଇଥିଲା, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ମୁଁ କହିଥିଲି ନା ନା, ଆଣ୍ଡ ମୁଁ କହିଥିଲି ବୋଲି ସେ ଚକୋଲେଟ୍ ସିରପ୍ ଆଣିକି ବି ସେଥିରେ ପକେଇ ଦେଇଥିଲା।
ହୁଏ ତ? ଆକୁ ତୋତେ ସାଧା ଦେଇଥାନ୍ତି ସେତିକି।
କାଳେ ମହୁ ପକେଇ ଦେଇଥାନ୍ତୁ। ମହୁ ବି ପଡ଼େ ନା?
ମହୁ ତ ପକା ହୁଏ, କିନ୍ତୁ ମହୁଟା ବ୍ଲୁବେରୀ କିମ୍ବା ପ୍ଲେନ୍ ପ୍ୟାନକେକ୍ରେ ଭଲ ଲାଗିବ। ଏ ତଣ୍ଟି ଶୁଖେଇ ଦବ। ମୁଁ ମହୁ ପକେଇ
ସେ ଟିକେ ଚକୋଲେଟ୍ ସିରପ୍ ପକେଇକି ଦେଲା, ଯୋଉଟାକି ବହୁତ ଟେଷ୍ଟି ଲାଗିଲା। ରେଡି ହଉଛି ସେ, 10 ଘଣ୍ଟା ହେଲା।
ସାରିଲିଣି, ଖାଲି ପର୍ସ ଧରିକି ଯିବି।
ଆରେ ଆରେ। ମାମୁନ ମାନେ ଏତେ ଇନଭଲ୍ଭ ହେଇଯାଏ ମୋ ବ୍ଲଗ୍ରେ, ମୋତେ ବହୁତ ଭଲ ଲାଗେ ଜେନୁଇନଲି। ସେ ଭାରି ଖୁଞ୍ଚି ଖୁଞ୍ଚି ହଉଥାଏ।
ଏତେ ଲାଗିଲାଣି ଆଉ କିଛି ଦିନ ପରେ ସେଇଟା ହେଇଯିବ ସିମ୍ ଆଣ୍ଡ ମାମୁନ ବ୍ଲଗ।
ଯେ ସିଏ ହଁ, ସିମ୍ ଆଣ୍ଡ ମାମୁନ୍ସ ବ୍ଲଗ୍।
ଏ, ତୁ ବା ବ୍ୟାଗ୍ ନଉଛୁ, ମୁଁ କାହିଁକି ବ୍ୟାଗ୍ ନେବି?
ଏତେ ଜାଗା ନାହିଁ ଆଉ, ଏତେ ପୁରା ଫୁଲ୍। କ'ଣ ଭରିବୁ ସେଟା ଡିପେଣ୍ଡ କରେ। ଆମେ ବାହାରୁଛୁ କୁଆଡ଼େ, ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। କ'ଣ ହେବ, କିଏ କିଏ ଆସିବ, ଏବେଠୁ କିଛି ପ୍ଲାନିଂ ନାହିଁ କି ଏବେଠୁ ମୁଁ କିଛି ଡିସକ୍ଲୋଜ୍ ବି କରିବିନି। ସେଇଠି ପହଞ୍ଚିଲା ପରେ।
ମୁଁ କହିଦେବି କି? ମୁଁ କହିଦେବି କି?
ଏଇଠୁ କିଛି ନାହିଁ, ବଟ୍ ସେଠି ପହଞ୍ଚିଲା ପରେ ଆପଣ ଦେଖିବେ। ସେମିତିରେ ବି ଥମ୍ବନେଲ୍ରେ ତ ଟିକେ ବହୁତ ରହିବ।
ଏଇ ଦେଖି, ମୁଁ ଏଇଟା ବନଉଥିଲି।
ସି, ମାମୁନ ଏମିତିଆ ସବୁ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ବନାଏ ସେ, because ସେ କ୍ରସରେ ବନାଏ ଆଣ୍ଡ ତାକୁ ଆସେ ବହୁତ ସୁନ୍ଦର।
ହାଏ।
Very cute.
ଏଇଟା ଏମିତି ଦି ପଟୁଆ କଲେ ସେ ଯୋଉ ମୁଡି ଇଏ ଟାଇପ୍ସ ହେଇପାରିବ, ମୁଡି ଅକ୍ଟୋପସ୍ ଯେମିତି ମିଳେନି, ସେଇଭଳିଆ ହେଇପାରିବ।
ହଁ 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 ହଁ
ବଟ୍ ଏଇଟା ଷ୍ଟଫ୍ ହେଇକି ଏମିତି ହିଁ ରହିବ।
ଗୁଡ୍।
ଆପଣମାନେ ନେଇକି ଏମିତି ମୁଣ୍ଡ ଉପରେ ଥୋଇକି ଏମିତି ବୁଲି ପାରିବେ।
ମୋ ମାମୁନଠୁ ଗୋଟେ ଜିନିଷ ମାନେ ଏଇ କ୍ରସରେ ହିଁ ଗୋଟେ ଜିନିଷ ବନେଇବି ବୋଲି ପ୍ଲାନ୍ କରିଛି। ମୁଁ ତାକୁ କହିନି, because ମୁଁ ଯେବେ ତାକୁ କହିବି, ସେ ବନେଇ ସାରିଲା ପରେ ମୁଁ ଦେଖେଇବି ଏକାଥରେ। କ'ଣ ସେଟା?
ଦେଖନ୍ତୁ ଗାଇସ୍, ଛୋଟ ପିଲା ମୁଁ କିଣ୍ଡର ଜୟ ଖାଇକି ଏଇଟା
କିଣ୍ଡର ଜୟ ଖାଇବାର କିଛି ବୟସ ନାହିଁ। କିଣ୍ଡର ଜୟ କେତେବେଳେ ବି ଖାଇପାରିବା ଆମେ।
ଏଇଟା ଆଉ ଏଇଟା।
ଆଶିଷର କ'ଣ?
ଏଇ ତିନିଟା ମତେ ମିଳିଛି। ମତେ ସିଣ୍ଡ୍ରେଲା ଦରକାର। ଆକ୍ଚୁଆଲି ମୁଁ କହିବି ପ୍ରିନ୍ସେସ୍ ଏଡିସନ୍ ଆକ୍ଚୁଆଲି ବହୁତ ଭଲ ଅଛି କୋଉ ବି ଝିଅମାନଙ୍କ ପାଇଁ କି, because କଲେକ୍ଟେବଲ୍ସ ମିଳୁଛି ଭାଇ। ମୁଁ ତ ସଜେଇକି ଏଇଠି ଥୋଇଥିଲି। ଭଲ ଲାଗୁଛି, ଏଟା ଦେଖିଲେ ଖୁସି ଲାଗୁଛି ମନକୁ। କ'ଣ କରିବା, ଟିକେ ଦିନକୁ ଦିନ ଛୁଆ ହେଇଯାଇକି ସବୁ ପକାପକି କରିଦଉଛି, କ୍ୟା କରେ।
ପକେଇଦେ, ପକେଇଦେ, ହଁ, ୟେସ୍। ତ let's go. ବହୁତ ସଂଘର୍ଷ କରିକି, ଟ୍ରାଫିକର ସାମ୍ନା କରିକି
ତେଲ ବେଲ ପକେଇକି ଆମେ ପହଞ୍ଚିଲୁ ଗ୍ୟାଲେରିଆରେ।
ଆମେ ଗାଡ଼ି
ଏ ରୁପି।
ଆଣ୍ଡ ସାଙ୍ଗମାନେ ଆସିଛନ୍ତି, ସାଙ୍ଗମାନେ ପହଞ୍ଚିଗଲେଣି।
Obviously.
We are the last one to reach and ମୋ ଦେହ ସାରା ବାଲି ହେଇଗଲାଣି।
ଝିଅ ପିଲା ଆଉ କ'ଣ ହବ ସେଇପା ଦେଖି।
And so let's go and so let's go.
And so let's go.
ମୁଁ ପୁରା ବାଲି ହେଇଗଲି। ଚୁପ୍ କର, ଚୁପ୍ କର,
ମିନିସୋ ତ ଏଇଟା ବେଟର।
ନା, ସେଟା ଓଭର ପ୍ରାଇସ୍,
ଚୁପ୍ କର। ଏଇଟା କିଛି ବେଟର ନୁହେଁ।
Over price.
ତାର ଜିନିଷଟା ଦେଖୁଛୁ?
ହଁ, ଆକ୍ସନ ଫିଗର ଗୁଡାକ ମିନିସୋରେ ମିଳିପାରିବ।
ଓ ବାଇ ଦ we, ଆଶିଷ, ମୁଁ ତୋ ପାଇଁ ଚକି ଆଣିଛି। ଆରେ ଗାଇଜ, ଆସ। ସି, ଆକ୍ଚୁଆଲି ଆମେ ଉତ୍କଳ ଗ୍ୟାଲେରିଆର biggest new opened mini show explore କରିବାକୁ ଆସିଛୁ। ସୋ let's
ବାଡ଼େଇବ ଧରିକି। ଏଇ ଯୋଉ ପଇସା ଦିଆହଉଛି, ପଇସା ନଷ୍ଟ କରିବାକୁ।
ତୋତେ ପଇସା କାହିଁ ଦିଆହେଉଛି ଜେନୁଇନଲି? ମୋତେ ଗୋଟେ କଲ୍ ଆଇଲା, ମୁଁ ରିସିଭ୍ କରେ। ଆମେ ମାନେ, ଆରେ ବାଇ ଦ we, ଆମ ଫ୍ରେଣ୍ଡ ଗ୍ରୁପ୍ର ଆଜି ରାଧେ ନାହିଁ, ଏ ତ ଶ୍ରୀତମ ଅଛନ୍ତି। ଏକ୍ସକ୍ୟୁଜ୍ ମି, ଭୁଲ ଯାଅ।
ହାଏ, ଇଏ ମୋ ସାଙ୍ଗ ପ୍ରତ୍ୟୁଷ।
ଇଏ ଅଛନ୍ତି ଆଣ୍ଡ ସିଏ, yes, best friend. You should introduce as best friend because ସେ ତ ମୋ ବେଷ୍ଟ ଫ୍ରେଣ୍ଡ।
ହଁ ଭାଇ, ଜିଗରି ଦୋସ୍ତ, ଚଡ୍ଡି ବଡି ଫ୍ରେଣ୍ଡ।
ତ ଡନ୍, ସେତିକି इतना नहीं बोलना है ବ୍ରୋ।
ହଉ।
ତ ଆମେ ଆସିଛୁ ଉତ୍କଳ ମୁଁ କହିସାରିଲିଣି 50 ଥର ମୁଁ କହୁଛି, ସରି। ଆମେ ଆସିଛୁ ଉତ୍କଳ ଗ୍ୟାଲେରିଆ ମିନି ଶୋ, ଯେଉଁଠିକି I don't see anything very special. ଏକା ଜିନିଷ, ତାଠୁ ବେଟର୍ ତ ଏସ୍ପ୍ଲାନେଡ୍ ଯାଇପାରିଥାନ୍ତି, ବଟ୍ ଏଇଠି ମାମୁନ ମୋତେ ଆଣିଛି ତ।
ଆଚ୍ଛା।
ଶୁଣିକି।
ସିଏ ଦେଖନ୍ତୁ କି ରିଙ୍ଗ, କି ରିଙ୍ଗ ଆପଣ କିଣିବାକୁ ଚାହିଁଲେ କି ରିଙ୍ଗ।
ହଁ, ମୁଁ ହିଁ ତାକୁ ଆକ୍ଚୁଆଲି କହିଲି, କାରଣ ମୁଁ ଏଠିକି ଆସିଲା ପରେ ମତେ ଭଲ ଲାଗୁଛି।
ଏଇଟା କେତେ କ୍ୟୁଟ୍ ଲାଗୁଛି। ଅଲସୋ ମୁଁ ଏଇଟା କେବେ ଦେଖି, ଏଇଟା କ'ଣଟା ଆକ୍ଚୁଆଲି?
କୁରୋମି।
ଆନିମେଟା ଏଇଟା?
ନାଇଁ, ସାନରିଓ କ୍ୟାରେକ୍ଟର।
ମୁଁ ଜାଣିନି, ମୁଁ ଜାଣିନି।
ମାଇ ମେଲୋଡି, କୁରୋମି, ପମ୍ ପମ୍ ପୁରିନ୍।
କଣ
ମାଇ ମେଲୋଡିର କ୍ୟାରେକ୍ଟର୍ସ, ସାନରିଓ କ୍ୟାରେକ୍ଟର୍ସ।
ମେଲୋଡି କିଛି ଗୋଟେ ଥିଲା କି ଆଉ? ତୁ ଜାଣିଛୁ?
ମାଇ ମେଲୋଡି ହଉଛି, ମେଲୋଡି କାହିଁ ଏଇଠି ଥିବ। ସିନଚାନ, ଆରେ ହଁ, ୟାଙ୍କର ସିନଚାନ କଲେକ୍ସନ ଥିଲା ଗୋଟେ ଜାଗାରେ, ମୁଁ ଜାଣିନି। ଏଇଠିକି ଆଣୁନାହାନ୍ତି, ଏଇଠିକି ଆଣୁନାହାନ୍ତି, ଏଇଠିକି ଆଣୁନାହାନ୍ତି।
ସିନଚାନ କଲେକ୍ସନ ଥିଲେ I swear ମୁଁ ନେଇଥାନ୍ତି।
ଥିଲେ ତ ମୁଁ ବି ନେଇଥାନ୍ତି।
ଫ୍ରେଣ୍ଡସ୍ କଲେକ୍ସନ ଇଣ୍ଟ୍ରୋଡ୍ୟୁସ ଓହୋ, ଏଇଟା କାମ କରୁଛି।
ଫ୍ରେଣ୍ଡସର ବି ଥିଲେ ମୁଁ ନେଇଥାନ୍ତି।
ଆଚ୍ଛା।
ହଁ, ଏଇଠି ପରଫ୍ୟୁମ୍ ଆଣ୍ଡ ବଡି ମିଷ୍ଟ ଭଲ ଅଛି।
କିନ୍ତୁ ଲଙ୍ଗ ଲାଷ୍ଟିଂ,
କେଜାଣି, ମୁଁ ଏଇ ଗୋଟେ ଟ୍ରାଏ କରୁଥିଲି, ବହୁତ ବଢିଆ,
ମୁଁ ୟୁଜ୍ କରିନି କେବେ, ମୁଁ ମିନିସୋର ନେଇନି, ୟୁଜ୍ କରିନି।
ଲଙ୍ଗ ଲାଷ୍ଟିଂ ନୁହେଁ।
ବହୁତ ବଢିଆ।
ଆଶିଷ ସେପଟେ ପରଫ୍ୟୁମ୍ ଦେଖୁଛି ଆଣ୍ଡ ଅଲ୍।
ହଁ, ଏଇଟା ଆକ୍ଚୁଆଲି ଭଲ ଅଛି, କିନ୍ତୁ ଧୂପ କାହିଁ।
ହଁ, ଏଇଟା ସେ ଯୋଉ
ନୋ।
ମୁଁ ଏଠି କେବେ ଲାଇଫରେ ଆସିନି। ମାନେ କ'ଣ ଏଇଟା?
କାରଣ ଏଇଟା ନୂଆ ଖୋଲିଛି।
ଲାଟ୍ ଲାଇଫ୍ ନା, ଏଇଟା ନୂଆ ଖୋଲିନି।
ଲାଟ୍ ଲାଇଫ୍, ଏଇଟା ଲାଟ୍ ଲାଇଫ୍।
ମୁଁ ତ କେତେ ଥର ହେଲାଣି ଆସିଲିଣି ଏଇଠିକି।
ମୁଁ କେବେ ଆସିନି। ଦେଖେ ଯଦି ଏଇଠୁ କିଛି ନେଇପାରିବି,
ତୁ ରେଗୁଲାର
ମୁଁ ତ 2 ବର୍ଷ ତଳେ ଆସିଥିଲି।
because ମୁଁ ମିନିସୋରୁ ତ କିଛି ନେଲିନି।
11 ଷ୍ଟାର୍ଟିଂ, ହଁ, 11 ଷ୍ଟାର୍ଟିଂ ସେଲ୍ରେ ଆସିଥିଲି।
ଷ୍ଟାରବକ୍ସ।
ହଁ, ଦୌଡ଼ି ଗଲି।
ବିକାଳି, ଏତେ ସୁନ୍ଦର ମାଛ ବିକାଳି କାହାକୁ ଦେଖିଛନ୍ତି? ଏଇଟା କୋଉ ମାଛ? ଏଇଟା କୋଉ ମାଛ?
ଏଇଟା ମାଛ ଯୋଉମାନେ ବିକନ୍ତି, ଏମିତି କାଟନ୍ତି ସବୁ ମାଛ।
ମାଛକୁ କଣ ମାରିଦଉଛ ବେ?
କୋଉ ମାଛ କହୁନୁ?
ଏଇଟା ପମ୍ପରେଟ ଗୋଟେ, ଏଇଟା କ'ଣ ଇଲିସି, ଆଉ କ'ଣ ରୋହି, ଆଉ ଗୋଟେ
ଆଉ ହଁ, ରୋହି ମାଛ।
ମାଛଙ୍କୁ ବଞ୍ଚେଇବା କଥା।
କ'ଣ ବିରେ ଗୋଟେ କ'ଣ
ରୋହି ସାଙ୍ଗେ ଇଲିଶିର ବାହାଘର।
ଦେଖ, ମାଛ କେମିତି ଧରାଯାଏ ମୁଁ ଶିଖଉଛି, ଛାଡ଼।
ବ୍ରୋ,
ମୁଁ ବଞ୍ଚେଇଛି, ମୁଁ ବଞ୍ଚେଇଛି।
ସକ୍ସେସଫୁଲି ମାଛ ମାନଙ୍କୁ ମାରିଦେଲୁ।
ଏଇ ବ୍ୟକ୍ତି।
ସିଏ କଣ?
ସେଟା କ'ଣ ଗୋଟେ ବିରେ ବୋରୋଇ, କ'ଣ ଗୋଟେ କ'ଣ ସେ ମାଛଟା?
ଇଏ ମାରୁଥିଲା, ମୁଁ ବଞ୍ଚେଇଛି, ମୁଁ ରଖିଛି।
ମତେ
ମୁଁ ମାଛ ଖାଏନି, ମୁଁ ଜାଣିନି। ମୁଁ ମାଛ ଭିତରେ ସେଇ କିଛି ଦି
କ'ଣ ମୁଁ କାଲି ହିଁ ଖାଇଥିଲି।
ମୁଁ ଖାଲି ବିରୁ
ତିନିଟା ଖଣ୍ଡେ ଜାଣିଥିବି, ମୁଁ ଆଉ ଜାଣିନି କିଛି।
କ'ଣ ଏମିତି ଗୋଟେ କ'ଣ ସମଥିଙ୍ଗ ଗୋଟେ କ'ଣ।
ବୋରୋସିଲ।
ମୁଁ ଏତେ ମୂର୍ଖ, ମୁଁ ଏତେ ବୋରୋସି, ମୁଁ ଏତେ ମୂର୍ଖ।
ମୋର ପଇସା ତ ନଉଛି, ମୁଁ କୁହନି।
Please let me know comment section ଯଦି ଜାଣିଥିବେ, ମତେ ମନେ ପଡୁନି ମୋ ଛୁଆ।
କାହା ଛୁଆ?
ୟାର ତୋ ଛୁଆ ଦେଖିବୁ, ଦେଖ କାଳିଆ ଛୁଆ, ଦେଖ ତୋର।
ମୋର କେମିତି? ନା ନା, ଆଚ୍ଛା।
ତୋର କାଳିଆ ଛୁଆ ଏ ଲେ ଲେ।
ଆବେ କାଳିଆ ଛୁଆ ବେ, ଇଏ ତୋର
ଏକ୍ଜାକ୍ଟଲି।
କାଳିଆ ଛୁଆ, ତାର ହବନି।
ମୋର ହବନି।
ମାନେ ସି, ମୁଁ ରେଜେମ୍ବଲାନ୍ସ ଦେଖୁଛି, ଦେଖ।
ଛି। ଏ ଦେଖ, ମୁଁ ଏଇ ବାଘ ବିଷୟରେ କହୁଥିଲି।
ଆରେ ଆଶିଷ,
If you remember.
ଆସି
ଇଏ ତୁ ନୁହେଁ ତ? ତୁ ତ ଶ୍ଵେତ।
କଇଁଛ ଦେଖନ୍ତୁ, ଆପଣଙ୍କ ମାନଙ୍କ କଇଁଛ ନାହିଁ, ଆପଣ ଏମିତି
ଆପଣ ମୁଁ ଏଠି କଇଁଛ ନାହିଁ, ଆପଣ ଉତ୍କଳିଆ ଗ୍ୟାଲେରିଆରେ କହିଲିଣି ମୁଁ
ଆପଣ ଏଇଠୁ ଆସିକି
ଉତ୍କଳିଆ, ଉତ୍କଳ ଗ୍ୟାଲେରିଆରୁ
ଉତ୍କଳିଆ।
ଆପଣ ଏଇଠୁ ଆସି କଇଁଛ ନିଅନ୍ତୁ।
ଆସିକି ନିଅନ୍ତୁ।
କଇଁଛର ଦାମ ହଉଛି ଜଣା ନାହିଁ,
କଇଁଛର ଦାମ ଏଇଠି ଲେଖା ହେଇଛି।
900 ଟଙ୍କା।
ୟେସ୍, ଦେଖନ୍ତୁ, ସେମିତି ଏମିତି ପହଁରିବ ସେ।
ଏ କଇଁଛ ଏମିତି ପକ ପକ ହଉ। ବାସ୍ ବାସ୍, ବେଶ ରୁହ ରୁହ ରୁହ।
ଆରେ ହଁ, ବାସ୍ ବାସ୍, ଓକେ,
ୱାଓ ୱାଓ, ହଁ, ଚାଲ ଖେଳ।
ଯୁଗାଡ଼େ।
ଉତ୍କଳ ଗ୍ୟାଲେରୀରେ ଥିବା ହ୍ୟାମଲିଜ୍କୁ ଆମେମାନେ ଯାଇଥିଲୁ ଆଣ୍ଡ ସେଠି ନୂଆ ନୂଆ ପ୍ରକାର ଯାହା ବି ସବୁ ଗେମ୍ ଆଣ୍ଡ ଡଲ୍ ଆଣ୍ଡ ଯାହା ବି ସବୁ ଅଛି, ଆମେମାନେ ଏକ୍ସପ୍ଲୋର କରୁଥିଲୁ, ଦେଖୁଥିଲୁ, ମଜାମସ୍ତି କରୁଥିଲୁ ସବୁ ସାଙ୍ଗମାନେ।
ବାହାରକୁ ଏଇଠି ବି ବୋର୍ ଲାଗିବ।
ଚାଲ, ଆମେ ବିନ୍ଦୁସାଗର ବାହାରିବା।
ହଁ, ଆକ୍ଚୁଆଲି ସେଇଟା ବେଟର ପ୍ଲେସ୍।
ସେଦିନ ଥିଲା ବାହୁଡ଼ା, ଆଇଁଷ ତ କେହି ଖାଇନଥାନ୍ତୁ ଆଣ୍ଡ ସେମିତିରେ ବି ଖାଇବା ପାଇଁ କାହାକୁ ବି ଇଚ୍ଛା ହେଉନଥିଲା। ତେଣୁ ଆମମାନେ ବୁଲିଲୁ ଆଣ୍ଡ ଏନଫ୍ ବୁଲିଲା ପରେ ଭାବିଲୁ ଏଇଠି କିଏ କ'ଣ ହିଁ କିଣିବ, କ'ଣ କରିବା, ଚାଲ ବିନ୍ଦୁସାଗର ଯିବା। ବିନ୍ଦୁସାଗରରେ ପହଞ୍ଚିକି ଟିକେ ବିନ୍ଦୁସାଗରରେ ବସିବା, ଟିକେ ଶାନ୍ତି ଲାଗିବ। ଆମେ ବିନ୍ଦୁସାଗରରେ ଆସିକି ପହଞ୍ଚିଲୁ।
ବଟ୍ ବର୍ଷା ହଉଛି।
ବର୍ଷା ହେଉଛି, ମାନେ ଆମର ଆସିବାଟା ମୋତେ ଏବେ ଜେନୁଇନଲି ୱେଷ୍ଟ ଲାଗୁଛି। ଲାଗୁଛି କି ଭାଇ ଉତ୍କଳ ଗ୍ୟାଲେରୀରେ ଥିଲେ ଭଲ। ମାନେ ସେ ଏଇ ଟାଇମ୍ରେ ବିନ୍ଦୁସାଗର ଆସିବ।
ଆଉ ବର୍ଷା ପଡ଼ିବନି।
ଆଚ୍ଛା, ଆଉ ମୁଁ ଆଚ୍ଛା।
ୱାଓ, ଏଇଟା ଗୋଟେ କୋଉଠି ସିନ୍, କୋଉ ସିନ୍ରେ ଥିଲା, ଛାଡ଼।
ଇଏରେ।
ଆଶିକି ଟୁ?
ନା।
ନା, କୋଉ ସିନ୍, କୋଉ?
ଯୋଉ ତୋର ଫେଭରେଟ ମୁଭି ମ।
ସନମ ତେରି କସମ।
ସନମ ତେରି କସମ ଏମିତି କିଛି ସିନ୍ ନାହିଁ।
ତାହେଲେ
ୟାରିଆ, ୟାରିଆ।
ୟାରିଆ ମୋ ଫେଭରେଟ୍
ୟାରିଆ କାଇଁ ତା ଫେଭରେଟ ମୁଭି ହବ? ସନମ ତେରି କସମ ହଉଛି ତା ଫେଭରେଟ ମୁଭି।
ରିଏଲି ମାମୁନ ମତେ ଜାଣି।
ମୁଁ ବି ଜାଣିଛି ଆବେ ମୁଁ।
ଏ ସେ ଗଲେ କୁଆଡେ ସତରେ?
ଆମେ ଗୋଟେ ଜାଗାକୁ ଆସିଲୁ ଚା ପିଇବା ପାଇଁକି ଆଣ୍ଡ ମୁଁ ଚା ପିଇବିନି, ମୁଁ କଫି ପିଇବି, ସେଥିପାଇଁ ମୋର ଆସିନି। ବାକି ସମସ୍ତଙ୍କର
କଫିଟା ବନେଇବ ସେ।
ଆମେ ଏଇଠି ଅଛୁ ବିନ୍ଦୁସାଗର ପାଖରେ।
ଆସିଗଲାଣି, ସମସ୍ତେ ନିଜ ନିଜ ଚା ପିଉଛନ୍ତି, ବଟ୍ ଆମେ ବିନ୍ଦୁସାଗର ପାଖରେ ହିଁ ଅଛୁ, ଆଉ ଟିକେ ଆଗକୁ ଆସିଲୁ। ଆଣ୍ଡ ଏଇଠି ଓଲ୍ଡ ଟାଉନରେ ରୁହେ ରାଧେ। ଯେଉଁମାନେ ମୋ ବ୍ଲଗ୍ ଦେଖିଛନ୍ତି ଜାଣିଥିବେ ରାଧେ।
ଆଣ୍ଡ ସିଏ ହିଁ ଆଜି ନାହିଁ।
ଆଣ୍ଡ ସିଏ ହିଁ ଆଜି ନାହିଁ because ସେ ରିହର୍ସାଲ ଯାଇଛି, ତାର ଗୋଟେ ଥିଏଟର ପ୍ଲେର ରିହର୍ସାଲ, ଯୋଉଟାକି 10 ତାରିଖ ଅଛି। So go and watch Radhe. ୟା ପାଇଁ ମୋତେ ତୁ ପଇସା ପଠେଇଦେବୁ।
ରାଧେ, ଆମର ଟିକେଟ୍ସ ପ୍ଲିଜ ସ୍ପନ୍ସର କରିବୁ, ନହେଲେ ଆମେ କେହି ଯିବୁନି।
ସୋ ଆମେ ତା ଘର ପାଖରେ ଅଛୁ, ବଟ୍ ଅନଫର୍ଚୁନେଟଲି ସେ ନାହିଁ, ଆମେ ୱେଟ୍ କରୁଛୁ। ମୋ କଫି ହେଲେ କିଏ ନେଇ ଆସିବ ପ୍ଲିଜ୍, ଟିକେ ମୋ କଫି ନେଇ ଆସିବ। ସୋ let's wait. ଦିନଟା ଓଭରଅଲ୍ ଭଲ ହିଁ ଯାଉଛି। ଆମେ ମାନେ ଅଧାରୁ ଅଧିକା ତ ଓଦା ହିଁ ହେଇଯାଉଛୁ। ଏତେ ଜୋରେ ବର୍ଷା ପକଉନି, ଝିପି ଝିପି ପକଉଛି, ବଟ୍ ଆମେ ଓଦା ହେଇଯାଉଛୁ।
ତୁ ହେଲମେଟ କାଇଁ ପିନ୍ଧୁ?
Because ଆଉ କାହିଁ କାଢ଼ିବି, ଚା ପିଇ ତ ବାହାରି ଆଉ।
ବର୍ଷା ହଉଛି ତ କିଛି ଓଦା ହେଇଯିବ।
ଗୁଡ୍। ମାମୁନକୁ ଘରେ ଡ୍ରପ୍ କରିଦେଲି, ସେ ପ୍ୟାସେଞ୍ଜର ପ୍ରିନ୍ସେସ୍ ହେଇକି ଫେରିଲା।
ୟେସ୍।
ସବୁଠି ବର୍ଷା ପକଉଛି, ସବୁଠି ବର୍ଷା ପକଉଛି, ତ ଏବେ ଘରୁ ବାହାରିବା is not a good idea, guys.
ଯାହା ହଉ, ଜୋରରେ ବର୍ଷା ପକଉନି, ଝିପ୍ ଝିପ୍ ବର୍ଷା ପକଉଛି ବୋଲି ଆମେ ଯାଇକି ପଳେଇ ଆସିଲୁ। ନହେଲେ କୋଉଠି ହେଇଥିଲେ କୋଉଠି ଅଟକିକି ରହିକି ସେଇଠି ଠିଆ ହେଇଥାନ୍ତୁ ବର୍ଷା କମିବା ଯାଏଁ।
So yeah, ମୁଁ ବାହାରୁଛି ଘରକୁ। ମୁଁ ଘରକୁ ଗଲେ ଦେଖେଇବି କ'ଣ ମୁଁ ଆଣିଛି ଗ୍ୟାଲେରିଆରୁ। Till then keep watching. କ'ଣ ସେ ଜାଗାଟା?
Lat love, lat live live lat live.
live Lat live.
ହଉ।
ଓକେ, ମୁଁ ଘରକୁ ଗଲେ ଦେଖେଇବି। ସୋ ମୁଁ ଏବେ ବାହାରୁଛି because late ହେଲାଣି। ୟା, ହେ ଗାଇସ୍, ୟାଠୁ ଅଧିକା ଅଗଲି ମୁଁ ଦେଖା ବି ଯାଇପାରିନଥାନ୍ତି।
ନା, ଦେଖା ଯାଇପାରିବୁ, ଚେଷ୍ଟା କର।
ମୁଁ ଆପଣଙ୍କୁ ଦେଖାଉଛି ଯେ ଗ୍ୟାଲେରିଆରୁ ମୁଁ କ'ଣ ଆଣିଛି। ସି, ଫାର୍ଷ୍ଟ ହେଲା ଏଇଟା। ଏଇଟା ମୁଁ ଟିକେ କ୍ୟାମେରା ପାଖକୁ ନେଇକି ଦେଖାଉଛି। ଏଇଟା ଗୋଟେ ବିଲେଇ
ଏଇ, ମୁଁ ତତେ ଗେଲୁ କଲି, ତୁ କାଇଁ ମୁହଁଟା ଏମିତି ବୁଲେଇ ଦେଲୁ?
ଆଣ୍ଡ ବିଲେଇର ଏଇଠି ଲେଖା ହେଇଛି ପ୍ରେସ୍ here. ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା।
ଏଇଟା ମୁଁ ଗାଡ଼ିରେ ରଖିବି, ଏଇଟା ଗାଡ଼ିରେ ରଖାଯାଏ।
No.
Please.
No.
Thank you.
ଏଇଟା ଦିଦି।
ମୁଁ ଏଇଟା ଗାଡ଼ିରେ ରଖିବି।
ଏଇଟା ମୋ ପାଖେ ଯେହେତୁ ରିଅଲ ବିଲେଇ ମୋତେ ଆଣିବା ପାଇଁ ଦଉନାହାନ୍ତି, ମୁଁ ସେଥିପାଇଁ ଏଇ ବିଲେଇରେ। ଆଣ୍ଡ ସେଠି ଯେତେ ସାରା ବିଲେଇ ଆଉ ପାଣ୍ଡା ବି ଗୋଟେ ଥିଲା, ପୁରା ଏମିତି ବଡ଼ ପାଣ୍ଡା ଆଣ୍ଡ ତା ପାଖରେ ଗୋଟେ ବେବି ପାଣ୍ଡା। ସବୁ ଭିତରୁ ମୋତେ ଏଇଟା the best ଲାଗିଲା because ଏଇଟା ସବୁଠୁ କ୍ୟୁଟ୍ ଥିଲା। ଆଣ୍ଡ ମାନେ ଏଇଟା କେତେ ରିଅଲ ଲାଗୁଛି ସି।
ମୁଁ ଗାଡ଼ିରେ ରଖିବି।
ନୋ।
ମତେ ଟିକେ ଦେ ନା।
ନୋ।
ମତେ ଦେ।
ତୁ ନିଜର ନେଇକି ଆ।
ମତେ ଦେ।
ନିଜର ନେଇକି ଆ।
ଗୁନୁ, ନହେଲେ ତୁ ଚାଲ ଗାଡ଼ିରେ ବସି ମିଆଁ ମିଆଁ ହବୁ। ଯେତେବେଳେ ମୁଁ ଏମିତି କରିବି, ମିଆଁ ମିଆଁ ହବୁ। ଥାଉ ଥାଉ।
ସି, ମୋ ଭଉଣୀ, ମୁଁ ଜେନୁଇନଲି ଗୋଟେ କଥା କହିବାକୁ ଚାହୁଁଛି। ଦିଦି, ଆର ମିରରଟା, ମୁଁ ଟିକେ ମିରରଟା ଦେଖେଇଦିଏ। ମୋ ପାଟିରେ ରୁମ ପଶିଗଲା, ୟାର ବି ରୁମ ପଶିଯାଉଛି ଗାଇଜ୍। ସୋ କ୍ୟୁଟ୍। ସିଏ ତା ଆଖି ପାଖରେ ଏମିତି ଦୁଇଟା ଏମିତି ଲାଇନର ଲଗେଇଲା ଭଳିଆ ଲଗେଇ ଦେଇଛନ୍ତି। ଗୋଟେ କୁନି ନାକଟେ, ବିଲେଇଟା ଗୋଟେ ଇଏ ଉପରେ ଶୋଇଛି। ଇଏ ହେଲା ପେଟ୍ ବିଲେଇ। ଏତେ ଭଲ ତାକୁ ଜାଗା ମିଳିଛି ଶୋଇବା ପାଇଁ, ମାନେ ଇଏ ଗୋଟେ ପେଟ୍ ବିଲେଇ।
ଏଇଟା ପୁଣି ଚାବି ରିଙ୍ଗ।
ଚାବି ରିଙ୍ଗ ମିରର। ଆଣ୍ଡ ମୁଁ ମିରରଟା ଉପରକୁ ହିଁ ଦେଖେଇ ଦେଉଛି because ନହେଲେ ଘର ଦେଖିପାରିବେନି ଆପଣ। ଏଇ ଦେଖନ୍ତୁ, ମିରରରେ ମୁଁ ବି ଦେଖାଉଛି।
ଅଯଥା ପଇସା ନଷ୍ଟ ଖାଲି ଏମିତି କରାଯାଏ। ପଇସାର ଭ୍ୟାଲ୍ୟୁ ଯଦି ତୁ ବୁଝନ୍ତୁ।
ତୁ କହୁଛୁ, ଇଏ କହୁଛି, ତ ଲୋକମାନେ ତ ଛାଡ଼ ଜାଣିନାହାନ୍ତି। Anyway guys, What I want to say is,
ବହୁତ ଖର୍ଚ୍ଚ କରେ। ମୁଁ
ଭୁଲିଗଲି ବି।
କହ, କଣ କହୁଥିଲୁ କହ।
ଭୁଲିଗଲି।
ଭୁଲା।
ମୁଁ ଜେନୁଇନଲି ଭୁଲିଗଲି।
ପପି ବସ୍ ଭୁଲ ଆବେ ମନେ ପକା।
ଗାଡ଼ି ତୁ କ'ଣ କହୁଥିଲୁ ମତେ?
ମନେ ପକା।
ରହ ରହ।
ଗାଡ଼ିରେ ରଖିବା ପାଇଁ।
କ'ଣ ମୁଁ କହୁଥିଲି ଭୁଲିଗଲି। ଏନିୱେ, ଆପଣମାନେ ନା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା।
କଣ ଗୋଟେ ମୋ ଭଉଣୀ ଜେନୁଇନଲି ଗୋଟେ କଣ କହୁଥିଲୁ ମୋ ବିଷୟରେ ତାରିଫ କରିଥାନ୍ତୁ?
ୟେସ୍।
ଆଚ୍ଛା।
ମୋ ଭଉଣୀ ଆଜିକାଲି ତା ପାଖେ ଟାଇମ୍ ନାହିଁ। ମୋର ଛୁଟି ହେଉଛି ଧର 2 ଦିନ 3 ଦିନ, 2 ଦିନ କହି ମୁଁ 3 ଦିନ ହିଁ ଦେଖେଇଦେଲି। ଏନିୱେ, 2 ଦିନ 3 ଦିନ ମୁଁ ଗୋଟେ ଏକ୍ସପେକ୍ଟ କରିବି ଯଦି କି ଆମେ, କାରଣ ମମିର ପ୍ରାୟ ଟାଇମ୍ ସୁଟିଂ ଥାଏ, ବାବା ନଥାନ୍ତି। ମୁଁ ଯଦି ବି ଏକ୍ସପେକ୍ଟ ମୁଁ କରିବି ନା, ଆଉ ମୁଁ ଏକ୍ସପେକ୍ଟ ବି କରିପାରୁନି କି ଆମେ ଜଣ କୁଆଡ଼େ ଯିବୁ, because ତାର ରିହର୍ସାଲ, ତା ପ୍ଲେ କମ୍ପ୍ଲିଟଲି ବିଜି ତାର ସବୁ ଜିନିଷରେ।
ତ 12 ତାରିଖ ସରିଯିବ ନା? 12 ତାରିଖ ସରିଯିବ।
ତ ବାସ୍ ମୁଁ ମୋ ସାଙ୍ଗମାନଙ୍କୁ ଡାକି ଜବରଦସ୍ତି ଦେଖା ହେବା କଥା।
12 ତାରିଖ ସରିଯିବ।
ଆଣ୍ଡ ଡାକିକି ମାନେ ନୁହେଁ କି ସେମାନେ ଆସୁଛନ୍ତି, ମତେ ହିଁ ଯିବାକୁ ପଡୁଛି।
କେତେ ତୁ ତାପରେ ବୁଲିବୁ?
So yeah, this is life. And ମୋର ଲାଷ୍ଟ ପ୍ରିଭିୟସ୍ ଭ୍ଲଗ୍, ମାନେ ୟା ପୂର୍ବର ଯୋଉ ୟା ପୂର୍ବରୁ ଯୋଉ ଭ୍ଲଗ୍ଟା, ୟା ପୂର୍ବ ଭ୍ଲଗ୍ଟା ଆଣ୍ଡ ଏବେ ରିସେଣ୍ଟଲି ଯାହା ବି ମୁଁ ମିନି ଭ୍ଲଗ୍ ପକାଉଛି, ସର୍ଟସ୍ ପକାଉଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି।
ପ୍ରିଭିୟସ୍ ଭ୍ଲଗ୍।
Thank you so much for that. ବହୁତ ସାରା କ୍ୱେଶ୍ଚିନ୍ସ ବି ତା ଦେହରେ ଆସୁଛି ମୋତେ କମେଣ୍ଟରେ। ମୁଁ ଟ୍ରାଏ କରୁଛି ଆଜ୍ ମଚ୍ ଆଜ୍ ପସିବଲ୍ ମୁଁ ସେଥିରେ ଗୋଟେ ଗୋଟେ କରିକି ରିପ୍ଲାଏ କରିବି। Again, thank you so much, so much, so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାଇନେ ରଖେ। ବଟ୍ ଆଜିର ଭିଡ଼ିଓ ସେତିକି ଥିଲା। ଓଭରଅଲ୍ ଦିନ ସାରା ଭିତରେ ମୁଁ କ'ଣ ସବୁ ମଜାମସ୍ତି କଲି, କୁଆଡ଼େ କୁଆଡ଼େ ସବୁ ବୁଲିଲି, ମୁଁ ସେଇଗୁଡ଼ା ହିଁ ଟିକେ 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 କରିକି କ୍ଲିପ୍ କ୍ୟାପଚର୍ କରିଛି। ସାଙ୍ଗମାନଙ୍କ ସହିତ ଦେଖା ହେଲି, ବୁଲିଲି। ଅବଶ୍ୟ ଜୋରେ ବର୍ଷା ପକଉ, ଜୋରେ ନୁହେଁ, ଝିପ୍ ଝିପ୍ ବର୍ଷା ପକଉଥିଲା। ବଟ୍ କନଷ୍ଟାଣ୍ଟଲି ତମେ ଗାଡ଼ି ଚଲାଅ କି କନଷ୍ଟାଣ୍ଟଲି ଗୋଟେ ଜାଗାରେ ଠିଆ ହୁଅ, ବର୍ଷାଟା କଣ୍ଟିନ୍ୟୁସଲି ପଡ଼ି ଚାଲିଲେ ତ ତମେ ପୁରା ଓଦା ହିଁ ହେଇଯିବ। ତ ଫାର୍ଷ୍ଟ ମୁଁ ଗଲି ଏଠୁ ମାମୁନ ଘରକୁ। ମାମୁନ ଘରେ ମୁଁ ପ୍ୟାନକେକ୍ ଖାଇଲି, because ମୋ ପାଇଁ ବନେଇଥିଲା। ୟେସ୍।
ଭଲ ପାଇବା ନାହିଁ ବୋଧେ।
ସିଏ ମୋ ପାଇଁ ପ୍ୟାନକେକ୍ ବନେଇଥିଲା। ତାପରେ ସେଠୁ ମୁଁ ଗଲି ଉତ୍କଳ ଗ୍ୟାଲେରିଆ, ମାନେ ଆମେ ଦୁଇ ଜଣ ଗଲୁ। ଦୁଇ ଜଣ ମାନେ ଆମେ ଯେତିକି ସାଙ୍ଗମାନେ ସବୁ ସେଇଠି ପଳେଇ ଆସିଥିଲେ। ଉତ୍କଳ ଗ୍ୟାଲେରିଆ ଟିକେ ଟାଇମ୍ ସ୍ପେଣ୍ଡ କରି ଗଲୁ ବିନ୍ଦୁସାଗର। ଆମେ ଭାବିଲୁ ବସିବୁ, ବଟ୍ କଥା ହେଲା ଯେ ଏତେ ଜୋରେ ବର୍ଷା ହେଉଥିଲା ଯେ ଆଉ କ'ଣ କରିପାରିବୁ।
ତୁ ମୋ ପରଫ୍ୟୁମ୍ ପକେଇଛୁ ନା ଏଇଟା? ମୋ
ଏଇଟା କେବେଠୁ ପକେଇଛି। ତୁ ଆଜି ଏମିତି ରିଆକ୍ଟ କରନି ଯେମିତି ମୁଁ ଆଜି ପକେଇଛି। ଚାରିଥର କହିଛି, ଚାରିଥର କହିସାରିଲାଣି ପରଫ୍ୟୁମ୍ ପକେଇଛୁ ନା। ତେଣୁ ବିନ୍ଦୁସାଗର ଗଲୁ, ସେଇଠି ପାଖରେ ଟିକେ ଚା ପିଇଲୁ। ତାପରେ ମୁଁ ମାମୁନକୁ ପୁଣି ଛାଡ଼ିକି ଘରକୁ ପଳେଇ ଆସିଲି। ତ that was ଇଟ୍। ମୁଁ ଗୋଟେ ସମରି ଦେଇଦେଲି କ'ଣ କ'ଣ ହେଇଛି ଏ ଭ୍ଲଗ୍ରେ, ମାନେ ମୁଁ କ'ଣ କ'ଣ ଦିନ ଆକ୍ଚୁଆଲି କଲି ସବୁ, କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ କଲି, ମୁଁ ସେଟାର ସମରି ଦେଇଦେଲି, because ଭ୍ଲଗ୍ରେ ହୁଏତ ମୁଁ କିଛିଟା ପାର୍ଟ ଇନକ୍ଲୁଡ଼ କରିପାରିନି, କିଛିଟା ପାର୍ଟ ଭିଡ଼ିଓ କରିପାରିନି। But anyway, that was it with the video. Hopefully ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, make sure to like, share and subscribe, and thank you so much for watching. Bye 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 bye.